ସାର୍ଟ ପ୍ୟାଣ୍ଟ ଖୋଲି ନିସ୍ତୁକ ମାଡ଼ ଦେଲେ। ସାଙ୍ଘାତିକ ଅଭିଯୋଗ ଆଣିଲେ ଯାତ୍ରା କଳାକାର ନରି ପଣ୍ଡା।
ଏବେ ମୁଁ ଯୋଉଟା ଘଟିଛି ସେଇଟା ମୁଁ କହିଛି, ଆଉ ଯୋଉଟା ନାଣ୍ଡ ରିପ୍ଲାଏ ଦେଇଛନ୍ତି ମୁଁ ଶୁଣିଲି ଯେ ବାଇକରେ ଏମିତି କଥା ବହୁତ ଦମ୍ଭର ବାବୁ କହୁଛନ୍ତି, ମାନିବାକୁ ପଡିବ ତାଙ୍କ ଅଭିନୟ। ମୁଁ ସିନା ଯାତ୍ରାର ସାରେ ନାଟକ ଲେଖୁଛନ୍ତି, ମୁଁ ଅଭିନୟ କରିଦଉଛି, ସେ ଯାହା ଲେଖିଲେ ମୁଁ ଅଭିନୟ କରୁଛି, କିନ୍ତୁ ସିଏ ଯୋଉ ପ୍ରକୃତରେ ଅଭିନୟ କରୁଛନ୍ତି, ମୁଁ ସେଇ ଅଭିନୟଟା ଯୋଉ ମାଧ୍ୟମରେ ସେ କହିଛନ୍ତି ସେଇଟା ପ୍ରକୃତରେ ମୁଁ ଜାଣିବାକୁ ଚାହେଁ। ମୁଁ ଜାଣିବା ସଙ୍ଗେ ସଙ୍ଗେ ସବୁ ମିଡିଆ ଭାଇ ଜାଣନ୍ତୁ ଆଉ ଦର୍ଶକ ସବୁ ଜାଣନ୍ତୁ ନରି ପଣ୍ଡା ସେଠିକିର କି ଭଳିଆ ତାକୁ ବ୍ୟବହାର ଦେଇ ସେଠି ଭଲର ପୁଣି 1000 ଟଙ୍କା, ମୁଁ 1000 ଟଙ୍କା ଦେଲା, କହିଲା ହୋଟେଲରେ ଖାଇକି ଯାଅ। ମୁଁ 3:30 ବାଜିଲେ ଦାନ୍ତ ଘଷିନି। ମୁଁ କହିଲି ମୁଁ 3:07 ତ, ମୁଁ 3ଟା 7 ହେଲାଣି, ମୁଁ ଦାନ୍ତ 3ଟା ହେଲାଣି, ମୁଁ ଦାନ୍ତ ଘଷିନି, ଆଉ ମୁଁ ଖାଇଦେବି ବାହାରେ। ଆଉ କହିଲା ହଁ ତାହେଲେ 1000 ଟଙ୍କା ନେଇଯା, ବାହାରେ ଖାଇଦେବୁ। ମୁଁ କହିଲି ପଇସା ନ ଆଣିଲେ ଅସୁବିଧା, ପଇସା ଦେଇଛନ୍ତି। ମୁଁ ଗୋଟିଏ କଥା ଖାଲି କହୁଛି, ମତେ ଡାକିଥିଲେ ପଇସା ଦେବା ପାଇଁ ଫେରେଇବାକୁ, ସୁନ୍ଦର ଭିତରେ କଥା ରେକର୍ଡିଂ ନେଇଛି। ମୁଁ ଗଲି, ପଇସା ଫେରେଇଲି, ଆଉ ପଇସା ଫେରି ମତେ ସେ କଣ ଆକାରରେ ବୁଝେଇଲେ, କୋଉ ସିସି କ୍ୟାମେରାର ଅଛି ସବୁ ଫୁଟେଜ, ମତେ ଟିକେ ମୁଁ ଦେଖିବାକୁ ଚାହୁଁଛି। ମୋ ଦେଖିବା ସଙ୍ଗେ ସଙ୍ଗେ ସମସ୍ତେ ଦର୍ଶକ ଆଉ ମିଡିଆ ଭାଇ ସବୁ ଜାଣିବାକୁ ଚାହାନ୍ତୁ ପ୍ରକୃତର ସତ୍ୟ କିଏ। ନରି ପଣ୍ଡା ଆଜି ସତ କହୁଛି କି ସେମାନେ ମାଲିକ, କୋଟିପତି ମାଲିକ, ସେମାନେ ସତ କହୁଛି?
କିଏ କହୁଛି ସତ, ତୁଳସୀ ଗଣନାଟ୍ୟ ମାଲିକ ନା କଳାକାର ନରି ପଣ୍ଡା? ପୁଣି ବଢ଼ିଲା ଯାତ୍ରା ବିବାଦ। ଯାତ୍ରା ଜଗତରେ ମାଲିକ କଳାକାର ଝଡ଼। ପୁଣି ଯାତ୍ରାରେ ବିବାଦ, ମାଲିକ ଓ କଳାକାର ମୁହାଁମୁହିଁ। ଯାତ୍ରାରେ ପିଛା ଛାଡୁନି ବିବାଦ, ପୁଣି କଳାକାର ଓ ମାଲିକ ମୁହାଁମୁହିଁ। ତୁଳସୀ ଯାତ୍ରା ପାର୍ଟି ମାଲିକ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ଅଗ୍ରିମ ଟଙ୍କା ଫେରସ୍ତ ପାଇଁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିବା କହିଛନ୍ତି ନରି। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ସିସିଟିଭିରେ ସମସ୍ତ ପ୍ରମାଣ ଅଛି ବୋଲି କହିଛନ୍ତି ଅନନ୍ତ ନାରାୟଣ ଧଳ। ଅନ୍ୟ ପାର୍ଟିରୁ ଅଧିକ ଟଙ୍କା ପାଇଁ ଜଣେ କଳାକାର ଏଭଳି ନାଟକ କରୁଥିବା ଅନନ୍ତ କହିଛନ୍ତି। କଳାକାର ମାଲିକଙ୍କ ବିବାଦକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି କମିଟି କର୍ମକର୍ତ୍ତା ଓ ଦର୍ଶକ। କିଛି ଦିନର ନୀରବତା ପରେ ପୁଣି ଥରେ ଯାତ୍ରା ଦୁନିଆରେ ବିବାଦ ମୁଣ୍ଡ ଟେକିଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣାଶୁଣା କମେଡିଆନ ନରି ପଣ୍ଡା। କହିଛନ୍ତି, ତୁଳସୀ ଯାତ୍ରା ପାର୍ଟି ମାଲିକ ତାଙ୍କୁ ମାଡ଼ ମାରିଛନ୍ତି। 2025-26 ବର୍ଷ ପାଇଁ ତୁଳସୀରେ କାମ କରିବା ପାଇଁ ଘୋଷଣା କରିଥିଲେ ନରି ପଣ୍ଡା। ଏଥିପାଇଁ ଅଗ୍ରିମ 10 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ତୁଳସୀରେ କାମ କରିବେ ନାହିଁ ବୋଲି କହିବା ସହ ଟଙ୍କା ଫେରସ୍ତ ପାଇଁ ଯାଇଥିଲେ। ଏହି ସମୟରେ ଚଣ୍ଡିଖୋଲର ବାଲିଚନ୍ଦ୍ରପୁର ଢାବାରେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ନରି ପଣ୍ଡା। ଏଭଳିକି କୋର୍ଟ ପେପରରେ ଦସ୍ତଖତ କରି ନିଆଯାଇଥିବା ସେ କହିଛନ୍ତି। ସେପଟେ ନରି ପଣ୍ଡାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ଏହାର କୌଣସି ସତ୍ୟତା ନଥିବା ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି। ଚୁକ୍ତି ଅନୁସାରେ ନରି ପଣ୍ଡା ଟଙ୍କା ନେଇଛନ୍ତି। ଅନ୍ୟ କେଉଁ ପାର୍ଟି 4 ଲକ୍ଷ ଟଙ୍କା ବଢ଼ାଇବା କାରଣରୁ ଏବେ ସେ ଅମଙ୍ଗ ହେଉଥିବା କହିଛନ୍ତି ଅନନ୍ତ ଧଳ। ଯଦି ନରି ପଣ୍ଡା ଆଗାମୀ ବର୍ଷ ପାଇଁ ତୁଳସୀରେ ଯୋଗ ନ ଦେବେ, ତେବେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଅନନ୍ତ ଧଳ। ଅନ୍ୟପଟେ ଯେଉଁ କମିଟି ଆଗାମୀ ବର୍ଷ ପାଇଁ ଯାତ୍ରା ବୁକିଂ କରିଛନ୍ତି, ସେମାନେ କଳାକାର ମାଲିକଙ୍କ ବିବାଦକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଯାତ୍ରା ପ୍ରେମୀ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ଉଚ୍ଚସ୍ତରୀୟ କମିଟି ଗଠନ କରି କଳାକାର ମାଲିକଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଓ ସମ୍ପର୍କ ରକ୍ଷା କରାଗଲେ ଏଭଳି ହୁଅନ୍ତା ନାହିଁ ବୋଲି କହିଛନ୍ତି। Bureau report, Jagruti live media.